ଦୀର୍ଘ 4 ଦିନ ହେଲାଣି ଏ ବାଲିଯାତ୍ରା ଅନୁଷ୍ଠିତ ହେଇଯାଉଛି। କୁମାର ପୂର୍ଣ୍ଣିମାରୁ ଆଜି ହେଉଛି ଶୁକ୍ରବାର, ମଙ୍ଗଳବାରରୁ ଶୁକ୍ରବାର, 4 ଦିନ ହେଲାଣି ଉପଭୋଗ କରି ଆସୁଛନ୍ତି ଯେଉଁମାନେ ଆଉଛନ୍ତି ଗ୍ରାହକମାନେ। ବାଲିଯାତ୍ରା ପଡ଼ିଆ ଉପର ହେଉ କିମ୍ବା ତଳ ହେଉ, ସବୁଠି ଭରପୁର ଦୋଳିର ମଜାଠୁ ଆରମ୍ଭ କରି ଘରକରଣା ଜିନିଷଠୁ ଆରମ୍ଭ କରି ଇଏ ଏମିତି ଏକ ଯାତ୍ରା ଯେଉଁଠି ଘରକରଣା ଜିନିଷ ହେଉ କି ବାଲିଯାତ୍ରାରୁ ଅନେକ ଯେକୌଣସି ଜିନିଷ ହେଉ କିଣିକି ସେ ଘରକୁ ନିଅନ୍ତି ଏବଂ ଘରେ ସଜେଇକି ରଖନ୍ତି। ଆସନ୍ତୁ ଆମେ କିଛି ଏମିତି ଜଣେ ଯେଉଁମାନେ ଆସିଛନ୍ତି ବୁଲିବାକୁ ମେଳାକୁ, ଭରପୁର ଭାବେ ଏନ୍ଜୟ କରୁଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା, ସେ କ'ଣ କହିବେ। ଗୋଟେ କୁନି ଭାଇ ମୋ ପାଖରେ ଅଛି ଯିଏକି ଆଇଛି ମେଳା ବୁଲିବାକୁ। ଆଚ୍ଛା ଭାଇ, କେତେ ଦିନ ହେଲାଣି ଆଇଛନ୍ତି?
ଆମେ ଆସିଛୁ ଗୋଟେ ଦିନ ହେଲା, ମାନେ ଆଜି ବୁଲି।
ଆଜି ଆସିଛନ୍ତି?
ହଁ, ଆଜି ଆସିଛୁ।
କ'ଣ ବୁଲିଲେ, କ'ଣ ଖାଇଲେ, କ'ଣ ପିଇଲେ?
ମାନେ ଭଲ ଲାଗୁଛି ଏଠି ବୁଲି, ମାନେ ବଢ଼ିଆ ଲାଗୁଛି ଏଠି ବୁଲିକି ମୋତେ ବହୁତ ମଜା ଲାଗୁଛି। ମୋ ମାମୁଁ ଅଛନ୍ତି ବି, ମୋ ମାମୁଁ ମୋତେ ବୁଲଉଛନ୍ତି ଏଇଠି ସେଇଠି, ଆଉ ଗୁପଚୁପ୍ ଏଇ ଯାହା ସବୁ।
ଘର କୋଉଠି?
ଘର ବ୍ରହ୍ମପୁରରେ ଅଛି।
ଗଞ୍ଜାମ ବ୍ରହ୍ମପୁର। ଗଞ୍ଜାମ ବ୍ରହ୍ମପୁର ତମେ ଆଇଛ କଟକ ବାଲିଯାତ୍ରା ଦେଖିବାକୁ? ଗଞ୍ଜାମ ବ୍ରହ୍ମପୁର ଆଉ କଟକ ବାଲିଯାତ୍ରା ଏତେ ବଡ଼ ଡିଷ୍ଟାନ୍ସ, କେମିତି ଆଇଲେ?
ଆମେ ଟ୍ରେନରେ ଆସିଲୁ। ଟ୍ରେନରେ ଆସିଲା ପରେ ଭୁବନେଶ୍ୱରରେ ବସ୍ ଓହ୍ଲିକି ବସ୍ କଟକକୁ ଆସିଲୁ।
ସବୁ ବର୍ଷ ଆସନ୍ତି ନା ଏ ବର୍ଷ ଆସିଲେ?
ହଁ, ଏଇ ବର୍ଷ ଆସିଲୁ ଆଜି, ମାନେ ଆଜି ସକାଳେ ଆସିଲୁ ଆଉ।
ସକାଳେ ଆସିଲେ?
ହଁ।
କ'ଣ ଖାଇଲେ, କ'ଣ ଦୋଳି ଏନ୍ଜୟ କଲେ କି ନାହିଁ?
ହଁ, ବହୁତ ଏନ୍ଜୟ କଲୁ, ଭଲ ଲାଗୁଛି ଆଉ ଏନ୍ଜୟ କରିବା ପାଇଁ ଆଉ।
ଏନ୍ଜୟ କଲେ, ଭଲ ଲାଗିଲା? କୋଉ କୋଉ ଦୋଳି ସବୁ ଖେଳିଲେ?
ମାନେ ମୁଁ ଖେଳିନି ଆଉ ମୁଁ।
ଆପଣ ତ ବହୁତ ବୟସରେ ସାନ, କ'ଣ ସବୁ କିଣିଲେ?
ମାନେ ଏବେ ଆସୁଛୁ, ଏବେ ଆସିଲୁ ଆଉ।
ଖେଳଣା? ଏବେ ତ ଇଏ ମୋର କୁନି ଭାଇ ଜଣେ କହୁଥିଲେ ଯିଏ ବର୍ତ୍ତମାନ ଆସିଲେ, ଦୋଳି ଖେଳିଲେ ଏବଂ ଯାହା ଖାଇବା କଥା ଖାଇଲେ, କିନ୍ତୁ ବର୍ତ୍ତମାନ ସେ ଫେରି ଯାଉଛନ୍ତି। ଆସନ୍ତୁ ଆଉ ଜଣେ ଭାଇଙ୍କର ପ୍ରତିକ୍ରିୟା ନେବା, ସିଏ କେଉଁଠୁ ଆସିଛନ୍ତି ଏବଂ କ'ଣ କହୁଛନ୍ତି ବାଲିଯାତ୍ରା ଉପରେ। ଆଚ୍ଛା ଭାଇ, ଏଥର କଟକ ବାଲିଯାତ୍ରା ଏକ ନିଆରା ଢଙ୍ଗରେ ଆୟୋଜିତ ହୋଇଛି, ଜିଲ୍ଲା ପ୍ରଶାସନ ଏକ ନିଆରା ଢଙ୍ଗରେ ଉପସ୍ଥାପନା କରିଛି, କ'ଣ କହିବେ? ଆପଣ କେଉଁଠୁ ଆଇଛନ୍ତି?
ମୁଁ କଟକରୁ ଆସିଛି, ବିଡ଼ାନାସୀରୁ।
ବିଡ଼ାନାସୀରୁ ଆସିଛନ୍ତି?
ଆଜ୍ଞା।
ମାନେ ଆପଣ ଖାଣ୍ଟି କଟକିଆ?
ଆଜ୍ଞା।
ଦୀର୍ଘ ବର୍ଷ ହେଲାଣି ଆସୁଥିବେ ବାଲିଯାତ୍ରା ବୁଲିବାକୁ?
ଆଜ୍ଞା। ଆଜ୍ଞା।
କ'ଣ ଦେଖିଛନ୍ତି ଡିଫରେଣ୍ଟ, କ'ଣ ନୂଆ କ'ଣ ହେଇଛି ଏ ବର୍ଷ ବାଲିଯାତ୍ରା?
ଏ ବର୍ଷ ବହୁତ କିଛି ଭଲ ହେଇଛି ଆଉ।
ବହୁତ କିଛି ଭଲ ହେଇଛି।
ଆଜ୍ଞା।
କଟକର ଠୁଙ୍କାପୁରୀ ଏବଂ ଦହିବରା ଦୁଇଟା ଯାକ ଫେମସ୍, କ'ଣ କହିବେ?
ଦହିବରା ଫେମସ୍। ଠୁଙ୍କାପୁରୀ ଦହିବରା ତ ଏଇ ଭଲ।
ଖାଇଲେ ତ?
ହଁ।
ଦୋଳି ବୁଲିଲେ?
ହୁଁ, ଦୋଳି ବୁଲା ହେଇନାହିଁ, ବୁଲା ହେବ ଆଉ।
ଆଉ ଏତିକିରେ ସରିନି, ଆଉ ଜଣେ ମୋ ସହିତ ଅଛନ୍ତି ଜଣେ ବରିଷ୍ଠ ମହିଳା, ଯିଏକି ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଆସିଛନ୍ତି। ଆଚ୍ଛା ମ୍ୟାଡ଼ାମ, ଆପଣ କେଉଁଠୁ ଆସିଛନ୍ତି?
ବ୍ରହ୍ମପୁର।
ବ୍ରହ୍ମପୁର, ମାନେ ଗଞ୍ଜାମ ବ୍ରହ୍ମପୁର।
ବ୍ରହ୍ମପୁର।
ଗଞ୍ଜାମ ବ୍ରହ୍ମପୁର ଆପଣ ଆସିଛନ୍ତି, ଆଜି ଆସି ପହଞ୍ଚିଲେ। ଗଞ୍ଜାମ ବ୍ରହ୍ମପୁରରେ ବି ମେଳା ଆୟୋଜନ ହେଉଥିବ, କଟକରେ ବି ମେଳା ଆୟୋଜନ ହେଲା, କ'ଣ କହିବେ?
ହଁ, ସେଠିକାର ଅଲଗା, ଏଠିକାର ଅଲଗା ହେଲା। ସେଠିକାର ଠାକୁରାଣୀ ଯାତ୍ରା ଯେମିତି, ଏଠି ସେମିତି ବାଲିଯାତ୍ରାଟା।
ଗଞ୍ଜାମ ବ୍ରହ୍ମପୁର ଲାଙ୍ଗୁଏଜ ଭାଇନା କୋଉଠି ଏଇ ଯେଉଁ ଲାଙ୍ଗୁଏଜ, କଟକ ଲାଙ୍ଗୁଏଜ ବୁଝିପାରୁଛନ୍ତି?
ହଁ, ଟିକେ ଟିକେ ଡିଫରେନ୍ସ ଲାଗୁଛି ଆଉ।
ମାନେ ଆପଣ ରିଏଲ୍ ଆପଣଙ୍କର ସେଠି ଅରୁଆ ଭାତ ମାନେ ଫେମସ୍, ଅରୁଆ ଅନ୍ନ ଚାଲେ ଏବଂ ଚାରୁପାଣି ଚାଲେ, କିନ୍ତୁ କଟକ ଖାଇବାର ଡିଫରେଣ୍ଟ ପୁରା ଅଲଗା, କ'ଣ କହିବେ?
ହୁଁ, ହଁ, ଅଲଗା। ହଁ, ଏଠିକାର ଭାତ ଡାଲମା ଏସବୁ ଅଲଗା, ଏଠୁ ବାଲିଯାତ୍ରାର ଜିନିଷ ବି ଅଲଗା।
ଧନ୍ୟବାଦ ମ୍ୟାଡ଼ାମ, ଆପଣ ଯାହା କହୁଥିଲେ। ଏବଂ ଆପଣ ମୋ ପାଖରେ ଜଣେ ଯୁବଗୋଷ୍ଠୀ ଭାଇନା ଅଛନ୍ତି ଯିଏକି ଆସିଛନ୍ତି, ସିଏ ବର୍ତ୍ତମାନ ଆସୁ ତାଙ୍କୁ ପଚାରି ବୁଝିବା ସିଏ କେତେ ଦିନ ହେଲାଣି ଆସି ବୁଲିଛନ୍ତି ବାଲିଯାତ୍ରା। ଆଚ୍ଛା ଭାଇ, କ'ଣ କହିବେ, ବାଲିଯାତ୍ରା କେତେ ଦିନ ହେଲାଣି ଆସିଲେଣି?
ଭାଇ, ମୁଁ ଆସିଲିଣି 3 ବର୍ଷ ହେଲା।
କ'ଣ?
3 ବର୍ଷ ହେଲା ଆସିଲିଣି। ମୋର ବି ତାଙ୍କେ ଯେମିତି କହିଲା, ମୋର ବି ବ୍ରହ୍ମପୁର।
ବ୍ରହ୍ମପୁର।
ଆଜ୍ଞା ସାର୍।
ବ୍ରହ୍ମପୁର।
ବ୍ରହ୍ମପୁର ବା, ବ୍ରହ୍ମପୁର।
ବ୍ରହ୍ମପୁର ଆସିଛନ୍ତି, ରିଏଲ୍ ବ୍ରହ୍ମପୁରିଆ।
ବ୍ରହ୍ମପୁର, ଗଞ୍ଜାମ ଡିଷ୍ଟ୍ରିକ୍ଟ ବାହାଡ଼ାଗୁଡ଼ା। ବ୍ରହ୍ମପୁରିଆ, ଗଞ୍ଜାମ ଡିଷ୍ଟ୍ରିକ୍ଟ ବାହାଡ଼ାଗୁଡ଼ା ପିଲା ମୁଁ।
ବ୍ରହ୍ମପୁର ଆସୁଛନ୍ତି, ବ୍ରହ୍ମପୁରରେ ବି ପର୍ବପର୍ବାଣୀ ହୁଏ, ଗୋଟେ ନିଆରା ହୁଏ।
ଆଜ୍ଞା ଆଜ୍ଞା
କଟକ ବାଲିଯାତ୍ରା ଗୋଟେ ଓଡ଼ିଶା ଫେମସ୍ ବାଲିଯାତ୍ରା କହିଲେ କଟକରେ ସମସ୍ତେ ବୁଝନ୍ତି, କ'ଣ କହିବେ?
ଆଜ୍ଞା। କଟକର ବାଲିଯାତ୍ରା କଟକ, ଆମ ବ୍ରହ୍ମପୁର ଯେତିକି ଇଏ ହେଉନି, ଆମ କଟକରେ ବହୁତ ବାଲିଯାତ୍ରା ଭଲ ଲାଗେ। ଆମେ 3 ବର୍ଷ ହେଲା ବାଲିଯାତ୍ରା ମୁଁ ଦେଖିଛି, ଏ ବର୍ଷ ଟିକେ ନିଆରା।
କ'ଣ ଅନୁଭୂତି ରହିଛି ଆପଣଙ୍କ ବାଲିଯାତ୍ରାକୁ ନେଇକି?
ବାଲିଯାତ୍ରାରେ ବୁଲାବୁଲି ହେଉଛି, ମଜା ରହିଛି ଗୋଟେ ଅଲଗା। ଏ ସବୁ ବର୍ଷ ଭଳି ଏ ବର୍ଷ ଟିକେ ଚେଞ୍ଜ ହେଇଛି ଟିକେ ବୁଲା ଚେଞ୍ଜ ଯେଉଁ ଯେମିତି ଦେଖିଲେ ଆମେ ସବୁ ଦେଖୁଛେ, ଏ ବର୍ଷ ଟିକେ ଅଲଗା ଟିକେ ଲାଗୁଛି।
କ'ଣ ଚେଞ୍ଜ ହେଇଛି?
ତ ସବୁ ବର୍ଷ ମୁଁ ଦେଖୁଛି, 3 ବର୍ଷ ଦେଖୁଛି ଏବେ, ଆଉ ଏ ବର୍ଷ ଚେଞ୍ଜ ଲାଗୁଛି।
ଏଇଠି ମୋ ପଛରେ ଜଣେ ଯୁବଗୋଷ୍ଠୀ ଭାଇ ଅଛନ୍ତି, ପୁରା ଅଲ୍ଟ୍ରା ମଡର୍ଣ୍ଣ। ଏ ଭାଇ ଜଣକ ପୁରା ଅଲ୍ଟ୍ରା ମଡର୍ଣ୍ଣ, ମାନେ କାନରେ ଇୟରଫୋନ୍ ବି ଲଗେଇଛନ୍ତି, ମାନେ ଜଣାପଡ଼ୁଛି ପୁରା ଯୁବଗୋଷ୍ଠୀ, ପୁରା ଯୁବକ, ମାନେ ଚମ୍ପିଆନ ଟୋକା। ତାଙ୍କ ସାନ ଭାଇମାନେ ଯାହା କହିଲେ ପୁରା ଚମ୍ପିଆନ ଟୋକା। ଆପଣ ଭାଇ ଲାଗୁଛି କଟକର ଟୋକା ବୋଧେ?
ହଁ, କଟକ, କଟକ। ହଁ, ଏଇ ଖଡ଼ବିନ ସାହି ଚଣ୍ଡୀ ମନ୍ଦିର। ହଁ, ଏଇଠି ଛୁଆ ବେଳୁ ତ ଏଇଠି ଅଛି। ଆଜି ସବୁ ବର୍ଷ ବାଲିଯାତ୍ରା ଚାରିଥର ଖଣ୍ଡେ ଆସେ ସବୁବେଳେ। ମାନେ ମୁଁ ଯଦି ଆସିଯାଏ ଏଇଠୁକୁ, ଯଦି ମୁଁ ଆସିଯାଏ, ଛାତ ଉପରୁ ଚାହିଁଲେ ଆମର ଦେଖାଯାଏ ବାଲିଯାତ୍ରା।
କ'ଣ ରହିଛି ପିଲାବେଳରୁ ଆଜି ପର୍ଯ୍ୟନ୍ତ ନିଆରା ଅନୁଭୂତି କ'ଣ?
ମାନେ ଏଇଠି ଲୋକମାନେ ହ୍ୱିସିଲ୍ ମାରନ୍ତି, ଆମ ଘରେ ଶୁଭାଯାଏ, ସେଇ ଲେଭେଲର ଅନୁଭୂତି ଅଛି।
ଏ ବର୍ଷ କ'ଣ ନୂଆ ହେଇଛି?
ଏଇ ବର୍ଷ ଓର୍ମା ସେମିତି ଭଲ ଲାଗିଲା ଯାଇକି ବୁଲିକି, ନୂଆ ନୂଆ କଲଚର ଦେଖିବାକୁ ମିଳିଲା, ନୂଆ ନୂଆ ମାନେ ଅଛି ଟ୍ରାଡିସନ୍ସ ଦେଖିବାକୁ ମିଳିଲା। ମାନେ ଓର୍ମାସରେ ଲୋକମାନଙ୍କର ଯେଉଁ ଶାଢ଼ୀର ସବୁ ଜିନିଷ ଗୁଡ଼ା ଥିଲା, ସବୁ ଦେଖିକି ବହୁତ ଖୁସି ଲାଗିଲା ଦେଖିକି ମଧ୍ୟ।
ଦୋଳି ଖେଳିଲେ?
ହଁ, ଦୋଳି ବି ଖେଳିଲୁ।
ଗୁପଚୁପ ଖାଇଲେ?
କଣ ଗୁପଚୁପ? ନା, ଗୁପଚୁପ ଏଥରକ ନାହିଁ।
ଚାଟ୍ ଖାଇଲେ? ଦହିବରା ଖାଇଲେ?
ଦହିବରା, ହଁ, ଦହିବରା, କଟକି ଦହିବରା ଖାଇବୁନି? The taste of dahibara is the only thing that I come for. That's the only thing I come for.
ଯିଏକି ଭାଇ ଥିଲେ ଜଣେ, କହୁଥିଲେ କଟକି ମାନେ ବିଙ୍ଗ କଟକିଆ। ଆଚ୍ଛା, ସିଏ ଯେଉଁ କଥା କହିଲେ ଯେ କଟକ ହିସାବରେ କଟକ ମାଟିର ବାସ୍ନା, ପାଣି ପବନ ହଉ, କାଠଯୋଡ଼ି ରିଗ୍ ମନ୍ଦରୁ ଆରମ୍ଭ ହେଇ କି କାଠଯୋଡ଼ି ମାର୍କେଟରୁ ଆରମ୍ଭ ହେଇ ଆଜି ବାଲିଯାତ୍ରା ଗ୍ରାଉଣ୍ଡ, ଏଇଟା ହେଉଛି କଟକର ଉତ୍ସାହ, ଗୋଟେ ଗର୍ବ, ଗୋଟେ ଗୌରବ କଥା। ଆଉ ଜଣେ ଭାଇ ମୋ ସହିତ ଯୋଡ଼ି ହେଇଛନ୍ତି, ଆସୁ ତାଙ୍କୁ ପଚାରି ବୁଝିବା। ସିଏ ଯେଉଁ ଦୀର୍ଘ 4 ଦିନ ହେଲାଣି ବାଲିଯାତ୍ରା ଅନୁଷ୍ଠିତ ହେଇଛି, ତା ମଧ୍ୟରୁ କେତେ ଦିନ ହେଲାଣି ଆଇଛନ୍ତି ବାଲିଯାତ୍ରା ଏବଂ ସିଏ କ'ଣ କହୁଛନ୍ତି। ଆଚ୍ଛା ଭାଇ, ଆପଣ କେତେ ଦିନ ହେଲାଣି ବାଲିଯାତ୍ରା ଆଇଲେଣି?
ଆମେ ଆଜି ଫାଷ୍ଟ ଆଇଛୁ। ଆଉ ଆମ ସାଇ ମେଢ଼ ଯେବେ ପଡ଼ିଥିଲା, ଆମେ ସେଇଦିନ ବି ଆସିଥିଲୁ ବାଲିଯାତ୍ରା। ଏମିତି ଟିକେ ବୁଲିକି ଯାଇଛୁ, ଆଜି ପୁରା ବୁଲିବୁ। ଆଉ ଏଠି ଯାହା ଅନୁଷ୍ଠାନ ସବୁ।
ଆଚ୍ଛା ଭାଇ, ଗୋଟେ ଛୋଟ କୋଶ୍ଚିନ୍, ଆପଣ କଟକିଆ?
ଆଜ୍ଞା।
କୋଉଠି ଘର?
ଘର ପିଠାପୁର।
ପିଠାପୁର, ଝାଞ୍ଜିରି ମଙ୍ଗଳା, ପିଠାପୁର, ଝୋଲା ଯାଇ ସେଇପଟ ତ?
ଆଜ୍ଞା।
କ'ଣ କହିବେ, ବାଲିଯାତ୍ରା ଆଜି କେତେ ଦିନ ହେଲାଣି ଆଇଲେ?
ହଁ।
ଆଜି କ'ଣ କଲେ?
ଆଜି ଏମିତି ବୁଲାବୁଲି କରିକି ଏଇ ଲଙ୍କା ଚପ୍, ମଥୁରା କେକ୍ ଯୋଉଟା ବାଲିଯାତ୍ରା ଫେମସ୍, ଦହିବରା ଖାଇକି ଅବିକା ଏମିତି ବୁଲାବୁଲି କରିକି ଯିବୁ ଆଉ।
ବାଲିଯାତ୍ରାର ଏ ବର୍ଷ ଗୋଟେ ନିଆରା ହେଇଛି ବୋଟିଂ, ଆପଣ ଗଲେନି ନା ନାହିଁ?
ନାଇଁ, ଅବିକା ଯିବୁ, ଏଇପଟେ ବାହାରିବୁ।
ମାନେ ଏବେ ଆପଣ ବୋଟିଂ ଯିବେ?
ଆଜ୍ଞା।
ଏବଂ ଆପଣ ଆଗକୁ ଆପଣଙ୍କ ସାଙ୍ଗସାଥିମାନଙ୍କୁ କହିବେ?
ଆଜ୍ଞା।
ଇଏ ତ ଥିଲେ ଜଣେ ଭାଇ ଯିଏକି କହୁଥିଲେ ବର୍ତ୍ତମାନ ବୁଲୁଥିଲେ କିନ୍ତୁ ବୋଟିଂ ପାଖକୁ ଯାଇନାହାନ୍ତି, ଯେଉଁଟା ନିଆରା ହେଇଛି। ଏବଂ ଆଉ ଗୋଟେ କଥା ଭାଇ, ଗୋଟେ ଷ୍ଟାଣ୍ଡି ହେଇଛି।
ଆଜ୍ଞା।
I love you Cuttack ଭଳିଆ।
ଆଜ୍ଞା।
I love you Baliyatra ବୋଲି ଗୋଟେ ଷ୍ଟାଣ୍ଡି ହେଇଛି, ତା ପାଖକୁ ଗଲେନି ନା ନାହିଁ?
ନାଇଁ, ଆମେ ଡାଇରେକ୍ଟ ଉପର ପଡ଼ିଆରେ ଗାଡ଼ି ରଖି ଆମେ ଡାଇରେକ୍ଟ ତଳ ପଡ଼ିଆ ଆଇଲୁ।
ଏ ବର୍ଷ ବାଲିଯାତ୍ରା ଯେଉଁ ଉତ୍ସବ ଆୟୋଜନ ହେଇଛି, ସେ ଶାନ୍ତି ଶୃଙ୍ଖଳା ସହ ସମାପନ ହେଇଛି? କଟକ ମ୍ୟୁନିସିପାଲିଟି କରିଛି?
କରିଛି, ସେଇଭଳି ଆଉ ଚଳିବ। ତଥାପି ଯେତିକି ବି ଅନୁଷ୍ଠାନ ତରଫରୁ ହେଇଛି ସାହାଯ୍ୟ, ସେତିକି ବି ଚଳିବ। ଛୁଆମାନେ ହଜିଲେ ବି ତାଙ୍କ ପାଇଁ ସୂଚନା କେନ୍ଦ୍ର, ପୋଲିସ ବାଲା ଛାଉଣି ହେଇକି ରହିଛନ୍ତି ଚାରିଆଡ଼େ। ତ ସେମିତି ଖୋଜି ଖାଜି ଆଣିକି ପିଲାମାନଙ୍କୁ ସବୁ ଏକଟା କରିକି ଦେଉଛନ୍ତି ତାଙ୍କ ବାପା ମାଆଙ୍କୁ।
ଇଏ ତ ଥିଲେ ଭାଇ ଜଣେ, କହୁଥିଲେ ଯେମିତି କଟକ ବାଲିଯାତ୍ରା କିପରି ଭାବେ ଅନୁଷ୍ଠିତ ହୁଏ ଏବଂ କେଉଁପରି ଭାବରେ ବିଶେଷତ୍ୱ ବର୍ଣ୍ଣନା କରାଯାଏ। ଆସନ୍ତୁ ଆମେ ଆଉ କିଛି ଗୋଟେ ଖୁସି, କ'ଣ ଖୁସି?
ଗୋଟେ ଖୁସି ଆଉ। ଗୋଟେ ଖୁସି ଲାଗୁଛି ଏମିତି ବାଲିଯାତ୍ରା ଆସିବାକୁ।
ମାନେ ଏମିତି ହଉ।
ପେଁକାଳି, ହଁ। ହଉ, ଗୋଟେ ସେମିତି ହଉ।
ଛୁଆ ବେଳୁ ଦେଖି ଆସିଥିବେ।
ଆଜ୍ଞା।
ଆଜି ପର୍ଯ୍ୟନ୍ତ କ'ଣ ବିଶେଷତ୍ୱ, ଡିଫରେଣ୍ଟ କ'ଣ?
ଡିଫରେଣ୍ଟ କିଛି ନାହିଁ, ସେଇ ଷ୍ଟଲ୍, ସେଇ ସବୁ ଇଏ। ଏ ବର୍ଷ ବୋଟିଂ ଗୋଟେ ହେଇଛି।
ନୂଆ।
ଆଉ ଆପଣ କହିଲେ ଗୋଟେ I love you Baliyatra ଉପରେ ଗୋଟେ ହେଇଛି ଷ୍ଟାଣ୍ଡି, ତ ଗୋଟେ ଖୁସି ହଉ ଏଇଟା ଆଉ।
ଠିକ୍ ଅଛି ଭାଇ, ବହୁତ ବହୁତ ଧନ୍ୟବାଦ। ମୋ ସହିତ ଥିଲେ ଜଣେ ବଡ଼ ଭାଇ ଖଡ଼ବିନ ସାହିର, ଏ ପିଠାପୁରର, ଯିଏକି କହୁଥିଲେ ଯେ ବାଲିଯାତ୍ରା କେଉଁଭଳି ଭାବରେ ଉପଭୋଗ କରନ୍ତି ଏବଂ ବାଲିଯାତ୍ରାକୁ କେଉଁଭଳି ଭାବରେ ସେ ଏନ୍ଜୟ କରନ୍ତି। ଅଶେଷ ଧନ୍ୟବାଦ ବଡ଼ ଭାଇଙ୍କୁ। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ମୁଁ ରିପୋର୍ଟର ସୌଭାଗ୍ୟ, ସମ୍ପର୍କ ନ୍ୟୁଜ୍।